ରାଉରକେଲାନେ ଲଗାତାର 2 ନମ୍ବର ଦିନେ ଜାରି ରହିଛି ଜିଏସଟି ରେଡ୍। ଟିକସ ଠକେଇ ଅଭିଯୋଗ ନେ ବ୍ୟବସାୟିକ ପ୍ରତିଷ୍ଠାନ ଆର୍ ଶିଳ୍ପାନୁଷ୍ଠାନ ସାଙ୍ଗେ ଚାରିଟା ଜାଗାନେ ଚଢ଼ଉ କରୁଛନ୍ ଭୁବନେଶ୍ୱର ରାଉରକେଲା ଜିଏସଟି ଟିମ୍। ଆର୍ ଦିନା ଦୁତାରୁ ଫେର କଡ଼ାକଡ଼ି ହେବା ଟ୍ରାଫିକ୍ ଚେକିଂ। କାଗଜପତ୍ର ଲାଗି ବଲାଙ୍ଗୀର ଆରଟିଓ ଅଫିସ ନେ ଲୋକଙ୍କର ଭିଡ଼। ଅଧିକା ଆବେଦନ ଲାଗି ସ୍ଲଟ୍ ବୁକିଂ କରି ନାଇଁ ପାରବାର ଲୋକ, ଅଧିକା ଟାଇମ୍ ଦେବାର ଲାଗି ଅନୁରୋଧ। ରାଜନୀତି କରବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝି ଦୀପାଳି ଦାସ। ଝାରସୁଗୁଡ଼ାନେ ପ୍ରେସମିଟ୍ କରିଦେଲେ ସୂଚନା। କହିଲେ ବାପା କରିଥିବାର ବିକାଶମୂଳକ କାମକେ ଆଗକେ ନେମି। ସୁବର୍ଣ୍ଣପୁର ଡୁଙ୍ଗରିପାଲି ଠାନେ ଥିବା ରେଲୱେ କ୍ରସିଂ କେ ନେଇକରି ଚିନ୍ତା ନେ ଲୋକ। ସବୁବେଲେ ଦେଖା ଦଉଛେ ଟ୍ରାଫିକ ସମସ୍ୟା। ଜଲ୍ଦି ରେଲୱେ ଓଭରବ୍ରିଜ ବନାବାର କେ ଦାବି। ଆର୍ ନୂଆପଡ଼ା ବୋଡ଼େନ ବିଜୁ ପଟ୍ଟନାୟକ କଲେଜ ନେ ଫୁଡ ଫେଷ୍ଟିଭାଲ ମିଲିଥିଲା ରକମ ରକମ ଦେଶୀ ଖାଇବାର ଜିନିଷର ପରସରା। ପାରମ୍ପରିକ ଖାଇବାର ବାବଦେ ଲୋକଙ୍କୁ ଜନାବାର ଲାଗି ହେଇଥିଲା ଫେଷ୍ଟିଭାଲ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବିଭାଗ ତରଫରୁ ରାଉରକେଲାନେ ଭିନ୍ନ ଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ 2 ନମ୍ବର ଦିନ ବି ଚଢ଼ଉ ହେଇଛେ। ଗଲାକାଲି ସହରର 5ଟା ଶିଳ୍ପାନୁଷ୍ଠାନ ଆର୍ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ଉ କରାଯାଇଥିଲା, ଯେନ୍ଥି ଜିଏସଟି ଠକେଇର ବହୁତେ ଜରୁରୀ କାଗଜପତ୍ର ଜବତ କରାଯିବାର ସାଙ୍ଗେ 2 ଜଣ ବେପାରୀଙ୍କୁ ଅଟକ ରଖିକରି ପଚରା ଉଚରା କରାଯାଉଛେ। ଆଜି ପାହାନ୍ତିଆନୁ ଫେର ଜିଏସଟିର 4ଟା ଟିମ୍ ସହରର କେତେଟା ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ଉ କରିଥିବାର ସୂଚନା ମିଳିଛି। ଏବାର ଡିସେମ୍ବର 1 ତାରିଖନୁ ଫେର ଥରେ ଟ୍ରାଫିକ୍ ନିୟମକେ କଡ଼ାକଡ଼ି କରବାର ଲାଗି ନିଷ୍ପତ୍ତି ନେଇଛନ୍ ରାଜ୍ୟ ସରକାର। କର୍ମଚାରୀ ଅଭାବ ସାଙ୍ଗେ ଅଧିକା ସଂଖ୍ୟାନେ କ୍ୟାମ୍ପ କୋର୍ଟ ନାଇଁ କରାଯାଇଥିବାର ଲାଗି ଏତେ ସଂଖ୍ୟାନେ ଲୋକଙ୍କ କାଗଜପତ୍ର କାମ କରବାର ଲାଗି ବଲାଙ୍ଗୀର ଆରଟିଓ ଅଫିସ ଲାଗି ସମ୍ଭବ ନାଇଁ ହେବାର। ସାଡ଼େ ଏଲ୍ଏଲ୍ ଲାଗି ଗୁଟେ ଦିନେ ଖାଲି 200ଟା ସ୍ଲଟ୍ ବୁକିଂ ହେଉଥିବାର, ହଜାର ହଜାର ଲୋକ ଅନଲାଇନରେ ଆବେଦନ କରିଥିଲେ ବି ସ୍ଲଟ୍ ବୁକିଂ କରି ନାଇଁ ପାରବାର। ଏନ୍ତା ପରିସ୍ଥିତି ନେ 4 ଦିନ ଭିତରେ ସବୁ କାମ ସାରବାର ଲାଗି ଆରଟିଓ ଅଫିସ ନେ ଭିଡ଼ ଜମାଉଛନ୍ ଲୋକ। ଲାଇନ୍ ନେ ଠିଆ ହେଇଥିବାର ଲୋକଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଏବାର ଡିସେମ୍ବର 1 ତାରିଖନୁ ଫେର୍ ଥରେ ଟ୍ରାଫିକ୍ ନିୟମକେ କଡ଼ାକଡ଼ି କରିବେ ସରକାର। ହେଥିଲାଗି ଆପଣ ଦେଖିପାରୁଥିବେ, ଆମେ ଅଛୁଁ ଏଇ ଯେନ୍ ଆରଟିଓ ଅଫିସରେ ଅଛୁଁ। ଆରଟିଓ ଅଫିସରେ କେନ୍ତା ଖଚାଖଚ ଭିଡ଼ ରହିଛେ। ସକାଳୁ ବେଲବୁଡ଼ା ତ ଲୋକ ଭିଡ଼ ଜମଉଛନ୍। କିଏ ଏଲ୍ଏଲ୍ ଲାଗି ଆଉଛନ୍, କିଏ ଡିଏଲ୍ ଲାଗି ଆଉଛନ୍, କିଏ ଫିଟନେସ୍ ସାର୍ଟିଫିକେଟ୍ ଲାଗି ଆଉଛନ୍, ବିଭିନ୍ନ କାମ ଲାଗି ଲୋକମାନେ ଆଉଛନ୍। କିନ୍ତୁ ଯେନ୍ 1 ତାରିଖରୁ ଫେର୍ ଥରେ କଡ଼ାକଡ଼ି ହେବା, ଏଇ ଯେନ୍ 3 ମାସ ଟାଇମ୍ ଦେଇଥିଲେ, 3 ମାସ ଭିତରେ ଲୋକମାନେ କରିପାରିଲେ କି ନାଇଁ, କେନ୍ତା କାଣା କାଗଜପତ୍ର କରୁଛନ୍, କାଣା ହଇରାଣ ହଉଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, କାଣା କହିବେ? 3 ମାସର ସମୟ ଦେଇଥିଲେ, ତାରପରେ ଏଇ 1 ତାରିଖରୁ ଫେର୍ କଡ଼ାକଡ଼ି ହେବା, 3 ମାସ ଭିତରେ ଲୋକ ସବୁ କରିପାରିଛନ୍ କାଗଜପତ୍ର ବୋଲି ଭାବୁଛ?
ନାଇଁ ଆଜ୍ଞା, 3 ମାସ ଭିତରେ କେହି କାଗଜପତ୍ର କରି ନାଇଁ ପାରି। ଆଉ ମୋର୍ ବି ଗୋଟେ ରିନ୍ୟୁଆଲ୍ ଅଛେ ଡିଏଲ୍ର ଯେ ମୁଇଁ ପଇସା ପତ୍ର ବୁଝେଇଦେଲି ନ, ବାକି ସେମାନେ ସ୍ଲଟ୍ ବୁକିଂଟା ମାସେ ତକ୍ ଇହାଦେ ଟାଇମ୍ ନାଇଁ ନ ବୋଲୁଛନ୍। ଇହାଦେ ଯଦି ମାସେ ତକ୍ ଟାଇମ୍ ନାଇଁ ନ, 1 ତାରିଖରୁ କଡ଼ାକଡ଼ି ନିୟମ ଲାଗୁ ହେବା। ଆଉ 1 ତାରିଖରୁ କଡ଼ାକଡ଼ି ନିୟମ ଲାଗୁ ହେଲେ ଆମରଟା ତ ମାସେ ପରେ ଯାଇକିରି ହେବା ବୋଲେ ମୋର୍ ବାଗିର୍ ବହୁତ ଜଣ ଇନ ହଇରାଣ ହେବେ ଆଜ୍ଞା। ଆଉ ଇଥିର୍ଲାଗି ମୁଇଁ ସରକାରକେ ରିକ୍ୱେଷ୍ଟ କର୍ମି ଯେ 2-3 ମାସ ଆଉ ଟାଇମ୍ ମିନିମମ୍ ଦେଲେ ସମସ୍ତଙ୍କର କାମଟା ସୁରୁଖୁରୁରେ ହେଇପାରତା ଆଉ ସମସ୍ତେ ତାଙ୍କର କାମଟା କରିକିରି ଆଉ ଫାଇନ୍ରୁ ବଞ୍ଚି ପାରତେ।
ଆଜ୍ଞା, ଆପଣ କେନୁ ଆଇଛନ୍?
ମୁଇଁ ସାର୍ ବଲାଙ୍ଗୀରର। ଆଉ ଇଟା କାଣା ହଉଛି, ଅଫିସ୍ ବାଲେ ବହୁତ ଡିଲେ କରୁଛନ୍। 3 ମାସ ଯେନ୍ ସରକାର ଟାଇମ୍ ଦେଇଥିଲେ, ସେଟା ତ ଆଦୌ ମାନେ ସେ ସମ୍ଭବ ନୁହେଁ। ସେ କିଛି ବି ନାଇଁ କରବାର୍ ତାହେଲେ ଆମେ ମାନେ ଲମ୍ବା ଲାଇନ୍ ଲଗେଇଛନ୍ ଆର୍ ତାଙ୍କର କାମ ବହୁତ ଡିଲେ ହଉଛି ଆଜ୍ଞା। ଏଇଟାକେ ସରକାର ଟିକେ ଦୃଷ୍ଟି ଦେତା ବୋଲେ ଭଲ ହେତା ଆଜ୍ଞା। କିଛି ଆମକୁ କୌଣସି ପ୍ରକାର ଆମେ ତାଙ୍କୁ ହେଲ୍ପ ନାଇଁ ପାବାର୍ ଆଜ୍ଞା।
ତ ଦେଖୁନ୍, ଲୋକମାନେ ଆଉଛନ୍, କିଏ 10 ଥର 15 ଥର ବି ଆଉଛନ୍, ଦରକାର ଲମ୍ବା ଲାଇନ୍ରେ ଠିଆ ହଉଛନ୍। ସକାଳୁ ବେଲବୁଡ଼ା ତ ଲାଇନ୍ରେ ଠିଆ ହେଇକିରି କାମ କରବା ଲାଗି ଆଉଛନ୍, ତଥାପି ବି କାଗଜପତ୍ର ହେଇ ନାଇଁ ପାରବାର୍। ଆଜ୍ଞା, କେନ୍ତା କାଣା କହିବେ? ଏଇ ଯେନ୍ ସରକାର 3 ମାସ ଟାଇମ୍ ଦେଲେ, 1 ତାରିଖରୁ ଫେର୍ କଡ଼ାକଡ଼ି କରିବେ, ଆପଣ ଭାବୁଛନ୍ 1 ତାରିଖ ତକ ସମସ୍ତେ କାଗଜପତ୍ର ଅପ୍ ଟୁ ଡେଟ୍ କରିଦେବେ ବୋଲି?
ନାଇଁ ସାର୍, ଯେନ୍ତା ହିସାବରେ କାର୍ଯ୍ୟ ହଉଛେ, 1 ତାରିଖ ତ କୌଣସି ପ୍ରକାର କୌଣସି ବ୍ୟକ୍ତି କୌଣସି ଡିଏଲ୍ କିମ୍ବା କୌଣସି ଇନ୍ସୁରାନ୍ସ କୌଣସି ନାହିଁ। ଆହୁରି ସମୟ ଯଦି ଦେଲେ ସମସ୍ତେ ସବୁ କାଗଜପତ୍ର ରେଡ଼ି କରିପାରିବେ।
ବଲାଙ୍ଗୀରରେ ଆପଣ ଦେଖୁଥିବେ, ଗୋଟେ ନ ଅଫିସ୍ ଅଛେ, ବ୍ଲକ ମାନଙ୍କୁ ବି ଖୋଲାଯିବା ବୋଲିକରି କହୁଥିଲେ, ଯେନ୍ ଡିଏଲ୍ ଲାଗି ହେଲା, ଏଲ୍ଏଲ୍ ଲାଗି ହେଲା, ହେଲେ ବ୍ଲକ ମାନଙ୍କୁ ବି କୌଣସି ଅଫିସ୍ ନେଇ ଖୋଲାଯାଇ। ଗୋଟେ ନ ଅଫିସ୍ ଅଛେ, ଅଫିସରେ ଲମ୍ବା ଲାଇନ୍ ଲାଗୁଛନ୍। ଖାଲି କାଁ ଭାଁ ଗୋଟେ ଦୁଇଟା ଜାଗାରେ କ୍ୟାମ୍ପ ଅଫିସ୍ କରାଯାଇଥିଲା। ତ ଲୋକମାନେ 3 ମାସ ଭିତରେ ସବୁ କରି ନେଇ ପାରି, ଆଉ 2-3 ମାସ ଅଧିକା ହେତା ବେଲେ ଠିକ୍ ହେତା ବୋଲିକରି କହୁଛନ୍।
ତ ଗୋଟେ ପ୍ରକାର ଯଦି ଦେଖବା, ଆର୍ ଗୋଟେ ଆଡ଼େ ଲୋକମାନଙ୍କର ଭିତରେ ଗୋଟେ ଡରଟେ ବି ରହିଛେ, ଯେହେତୁ ଫାଇନ୍ ପଡ଼ୁଛେ, ବହୁତ ଟଙ୍କାର ଫାଇନ୍ ପଡ଼ୁଛେ, ଗାଡ଼ି ଯେତ୍କି ଟଙ୍କା ନେଇ ହେଇଥିବା ତାନୁ ଅଧିକା ଫାଇନ୍ ପଡ଼ିଯାଉଛେ ଲୋକମାନଙ୍କୁ। ହେଲେ ଇଆଡ଼େ କାଗଜପତ୍ର ବି କରି ନି ପାରବାର୍। ସିଆଡ଼େ ପୋଲିସ ବିଭାଗ ବି ମିଟିଂ କରିଥିଲା, ପୋଲିସ ବିଭାଗ ସ୍ପେଶିଆଲ ଫୋର୍ସ ବନେଇଛେ କେନ୍ତା କରି କଡ଼ାକଡ଼ି କରବା ନିୟମକେ। ହେଲେ ତାର ଭିତରେ ଯେହେତୁ କାଗଜପତ୍ର କରି ନି ପାରବା, ଲୋକମାନେ ଦାବି କରୁଛନ୍ ଆର୍ 2-3 ମାସ ଅଧିକା ଯଦି ଟାଇମ୍ ମିଳିଲେ ସବୁ କିଛି ଅପ୍ ଟୁ ଡେଟ୍ କରିପାରତେ। ବଲାଙ୍ଗୀର କ୍ୟାମେରା ପର୍ସନ କଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଆମେ ଅଲଗା ଖବର କେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କର ପ୍ରେସମିଟ୍। ସେ ରାଜନୀତି ମଇଦାନରେ ଉତରିବେ ବୋଲିକରି ଜୋରଦାର ଚର୍ଚ୍ଚା ଚାଲିଥିବାର ବେଲକେ ପ୍ରେସମିଟ୍ କରି କରି ନିଜର ଇଚ୍ଛା ଜାହିର କରିଛନ୍ ଦୀପାଳି। ତାଙ୍କର ବାପା କରିଥିବାର ସବୁ ବିକାଶମୂଳକ କାମକେ କେନ୍ତା ଆଗକେ ନେବେ, ସେଥିର୍ଲାଗି ସେ ଜୋର ଦେବେ ବୋଲିକରି କହିଛନ୍। ତାଙ୍କର ବାପାଙ୍କର ପ୍ରତିନିଧି ହିସାବେ ସେ କାମ କରବାର ସାଙ୍ଗେ ଲୋକଙ୍କର ସେବା କରିବେ ବୋଲିକରି ବି କହିଛନ୍ ଦୀପାଳି। ଆଗକେ ପୌର ନିର୍ବାଚନ ହେବାରକେ ଥିବାର ବେଲକେ ଝାରସୁଗୁଡ଼ା ନଗରପାଳ ପ୍ରାର୍ଥୀ ହେବା ନେଇକରି ଚର୍ଚ୍ଚା ଉପରେ ସେ କହିଛନ୍ ଯେ ଠିକ୍ ଟାଇମ୍ରେ ସେ ନେଇକରି ସେ ଜବାବ ଦେବେ।
ଫର୍ଷ୍ଟ ପ୍ରାୟୋରିଟି ବାପା ତ ସଂଗଠନ ଦଉଛନି, ବଟ୍ ମୋର I ମତେ କରବାର ଥିଲା ବୋଲି ମୁଇଁ ଆଇଲି। ତ that is the most important thing. ବାପା ତ ସଂଗଠନ କହିଛନ୍, that's why I am here, but ମୁଇଁ ପର୍ସନାଲି ବି ମୁଇଁ ଛୁଆ ବେଲୁ ମୋର ଏଇଟା ହିଁ ଥିଲା କି ମତେ ଏଇଟା କରବାର ଅଛି, କାହିଁକି ଏଇଟା ବହୁତ ଭଲ କାମ ହେ। ମାନେ ଯଦି ମୋର ପାଖେ ଏଇ କ୍ଷମତା ଅଛି କି ମୁଇଁ ଗୋଟେ କାହାରି ହେଲ୍ପ କରିପାରମି ବୋଇଲେ ମୁଇଁ ସେ ଜିନିଷଟାକେ କର୍ମି ସବୁଆଡ଼ୁ।
5 ଦଫା ଦାବିନେ ଆନ୍ଦୋଳନକେ ଉତରିଛନ୍ ବଲାଙ୍ଗୀର ରାଜେନ୍ଦ୍ର ଅଟୋନମସ୍ କଲେଜର ବିଏଡ୍ ଆର୍ ଏମ୍ଏଡ୍ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ କଲେଜର ମେନ୍ ଗେଟ୍ ଆଗାଡ଼େ ଧାରଣାନେ ବସବାର ସାଙ୍ଗେ ବିକ୍ଷୋଭ କରିଥିଲେ। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କର ବଡ଼ ଦାବି ହେଉଛି ଯେ ସବୁ ଜାତୀୟ ରାଜ୍ୟସ୍ତରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଦେବାର ଲାଗି ସେମାନଙ୍କୁ ପରମିଶନ ଦେବା, ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନମାନଙ୍କୁ ଶିକ୍ଷକ ପ୍ରଶିକ୍ଷକ ପୋଷ୍ଟନେ ନିଯୁକ୍ତି ଦେବା, ସବୁ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ଶିକ୍ଷକ ଅଧ୍ୟାପକ ଆର୍ ପ୍ରାଧ୍ୟାପକ ପୋଷ୍ଟନେ ନିଯୁକ୍ତି ଲାଗି ଯୋଗ୍ୟତା ଦେବାର। ବହୁତ ସମୟ ଧରିକରି ଆନ୍ଦୋଳନ କରିବା ପରେ ଛାତ୍ରଛାତ୍ରୀମାନେ କଲେଜର ଅଧ୍ୟକ୍ଷଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଥିଲେ।
ଯାକର ଯାହା ବି ଆମେ ଯେହେତୁ 2 ଇୟର ବିଏଡ୍ ଏବଂ 2 ଇୟର ଏମ୍ଏଡ୍ ସହିତ ଇକ୍ୱିଭାଲେଣ୍ଟ ଗୋଟେ କୋର୍ସରେ ଆଡମିସନ୍ କରିଛୁ, ଯାହା ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, including from teacher to teacher educator, principal, ଆମକୁ ସବୁ ପାଇଁ ଏଲିଜିବଲ୍ କରାଯାଉ। ଆମେ ସରକାରକୁ ଡାଇରେକ୍ଟ ଜବ୍ ମାଗୁନୁ, ଆମକୁ ଖାଲି ଏଲିଜିବଲ୍ କରାଯାଉ, ଆମେ ଏକ୍ଜାମ୍ ଦେବୁ, ଆମେ କମ୍ପିଟ୍ କରିବୁ।
ଟ୍ରେନିଂ କଲେଜ ମାନଙ୍କରେ ଯେଉଁ ପ୍ରକାର ଟ୍ରେନିଂ ଟିଚରକୁ ଦେବା କଥା, ଯେଉଁ କୋର୍ସ ହେବା କଥା, ଆର୍ଲିୟର ନଥିଲା। ଏ ନୂଆ କୋର୍ସ କରିକି ମାର୍କେଟକୁ ଛାଡ଼ିଛି ସିଏ ବା ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଏବଂ ସେଇ କୋର୍ସରେ ଏମାନେ ପାଠ ପଢ଼ିଛନ୍ତି। ହେଲା ତ ପିଲାଙ୍କର ଯୁକ୍ତି ହେଉଛି, ମୋର ଯୁକ୍ତି ନୁହଁ, ଯଦି ସେମାନେ ମାଷ୍ଟରମାନଙ୍କୁ ପାଠ ପଢ଼େଇବେ, ପିଲାଙ୍କୁ ପାଠ ପଢ଼େଇ ପାରିବେନି। ସିମ୍ପଲ।
ଦେବଗଡ଼ ଜିଲ୍ଲା ବାଲିନାଳୀ ସଂରକ୍ଷିତ ଜଙ୍ଗଲନେ ହେଇଥିବା ଟ୍ରିପଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ଶେଖର ପ୍ରଧାନ ଗିରଫ। ଚିନ୍ମୟକେ ଗିରଫ କରିছে ବାରକୋଟ ପୁଲିସ। ଚିନ୍ମୟକେ ବାରକୋଟ ଥାନା ପୁଲିସ ଆଜି ପ୍ରାଇଭେଟ ବସଷ୍ଟାଣ୍ଡ ପାଖକୁ ଗିରଫ କରିଥିବାର ଜଣାପଡ଼ିছে। ଗଲା ନଭେମ୍ବର 8 ତାରିଖ ଜଣେ ମହିଳାଙ୍କର ମଲାଦେହି ମିଳିଥିଲା। ପୁଲିସ ଥାନାରେ ଗୋଟେ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଆର୍ ଡଗ୍ ସ୍କ୍ୱାଡର ସହଯୋଗ ଘଟଣାର ତଦନ୍ତ ମୂଲ କରି 9 ତାରିଖ ମହିଳାଙ୍କର ମଲାଦେହ ଉଦ୍ଧାର କରିଥିଲା। ଗଲା 23 ତାରିଖ ପୁଲିସ ଘଟଣାରେ 4 ଜଣଙ୍କୁ ଗିରଫ କରିছে। ଚିନ୍ମୟ ଫେରାର ଥିଲା। ଆଜି ଚିନ୍ମୟକୁ ବି ଗିରଫ କରିছে ପୁଲିସ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଠାନେ ଥିବା ରେଲୱେ କ୍ରସିଂକେ ନେଇକରି ଚିନ୍ତା ନେ ଲୋକ। ଏଠାନେ ସବୁବେଳେ ଟ୍ରାଫିକ୍ ସମସ୍ୟା ଦେଖାଦଉଛେ। ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଟାକବାରକେ ପଡୁଛେ। ଏନ୍ତାଥି ଯଦି ରୋଗୀମାନଙ୍କୁ ନେଇକରି ଯାଉଥିଲେ ଅବସ୍ଥା ଆହୁରି ଖରାପ। ଯେନ୍ଥିର୍ ଲାଗି ଏସବୁ ସମସ୍ୟାର ସମାଧାନ ଲାଗି ଗୋଟେ ଓଭରବ୍ରିଜ ବନାଯିବାର ଲାଗି ଦାବି କରୁଛନ୍ ସ୍ଥାନୀୟ ଲୋକ। ସୁବର୍ଣ୍ଣପୁର ଜିଲ୍ଲାନେ ରେଲୱେ ଷ୍ଟେସନ ଡୁଙ୍ଗରିପାଲି ଠାନେ ହିଁ ଗୋଟେ ରହିଛେ। ବ୍ଲକ ଅଫିସ, ଡାକ୍ତରଖାନା ଆର୍ ସରକାରୀ ଅଫିସ ସବୁକେ ଯିବାର ଆଇବାର କରୁଛନ୍ ହଜାର ହଜାର ଲୋକ। ହେଲେ ରେଲୱେ କ୍ରସିଂ ଠାନେ ଓଭରବ୍ରିଜ ନାଇଥିବାର ଲାଗି ଲୋକମାନେ ହଇରାଣ ହଉଛନ୍। ସେଟା ଲୋକଙ୍କର ଦାବି ଉପରେ ସରକାରଙ୍କୁ ଜଣାଯିବା ବୋଲିକରି ଉପଜିଲ୍ଲାପାଳ କହିଛନ୍।
ଯେଉଁ ଦିନଠାରୁ ରେଳ ସେବା ଆରମ୍ଭ ହୋଇଛି, ସେହି ଦିନଠାରୁ ସେ ବଜାୟ ରହିଛି। ଆଉ ଡୁଙ୍ଗୁରିପାଲି ରାମପୁର ରୋଡ଼ ସ୍ଥିତ ଯେଉଁ ରେଲୱେ କ୍ରସିଂ ଅଛି, ସେହି ରେଲୱେ କ୍ରସିଂରେ ଏପର୍ଯ୍ୟନ୍ତ ଗୋଟେ ଓଭରବ୍ରିଜ୍ କିମ୍ବା ଗୋଟେ ଅଣ୍ଡରବ୍ରିଜ୍ ତିଆରି ନ ହୋଇଥିବାରୁ ଶହ ଶହ ଲୋକ ସେବାଟୁ ପ୍ରତ୍ୟହ ଯାଆସ କରୁଛନ୍ତି ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେହେତୁ ଆମ୍ବୁଲାନ୍ସ ମାନେ ଆନା ଜାନା କରୁଛେ, ବହୁତ ଅସୁବିଧାରେ ପଡ଼ୁଛନ୍। ଆର୍ ଇନ ଗୋଟେ ଓଭର ବ୍ରିଜ୍ ହେଲେ ଭଲ୍ ହେତା। କାହେଲେ ଇଏ ଯଦି ଗାଡ଼ି ଆବା, ଆମ୍ବୁଲାନ୍ସ ଆଇଲେ ସେନ ଘଣ୍ଟା ଘଣ୍ଟା ଧରି ଗାଡ଼ି ଠିଆ ଉଠୁଛେ। ଇହାଦେ ଯେହେତୁ ଡବଲ ଫୋର୍ ଲେନ୍ ହେଇଗଲାନ, ସେ ଜାଗାରେ ତାର ମାନେ ଆନା ଜାନା କରବାର୍ ଲାଗି ଅଧା ଘଣ୍ଟା ଗେଟ୍ ପଡ଼ିଯାଉଛି। ଯେହେତୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ, ଗାଡ଼ି ମଟର ଏ ଯେ ଏମର୍ଜେନ୍ସି କାମ ଦେବା କେ ଯେ ଆନା ଜାନା ନାଇଁ କରିପାର, ହେଥିଲାଗି ଆମର ଦାବିଟେ ଅଛି ଯେ ଓଭର ବ୍ରିଜ୍ ହେଲେ ଡୁଙ୍ଗରିପାଲିରେ ଭଲ ହେତା।
ଏ ବିଷୟ ଆମେ ରେଲୱେ ଅଥରିଟିଙ୍କୁ ଲିଖିତ ଆକାରରେ ଜଣାଇବୁ। ଯେଉଁ ଦାବି ଅଛି ପବ୍ଲିକଙ୍କର, ଓଭରବ୍ରିଜ୍ ବା ଅଣ୍ଡରଗ୍ରାଉଣ୍ଡ ହେବା କଥା ଜଣାଇବୁ ଏବଂ ଶୀଘ୍ର କେମିତି ସେଇ ଓଭରବ୍ରିଜ୍ ସେଠି ହେବ ତା ବିଷୟରେ ଆମେ ଚେଷ୍ଟା କରିବୁ।
ରହିବାର ଲାଗି ଘର ନାଇନ, ବ୍ୟବହାର ନାଇଁ ହେଉଥିବାର ଅଙ୍ଗନବାଡ଼ି ଘରେ ରହୁଛନ୍ ଗୋଟେ କୁଟୁମ୍ବ, ସେଟା ବି 6 ଲୋକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହର ନୂଆ ବସଷ୍ଟାଣ୍ଡ ବନାବାର ଲାଗି 2 ବର୍ଷ ତଲେ କୁଣ୍ଡାପୋଷି ଠାନେ ବହୁତ ପରିବାରଙ୍କର ଘର ଭାଙ୍ଗିକରି ଉଚ୍ଛେଦ କଲା ପ୍ରଶାସନ। ହେଲେ ନିଜର ଜାଗା ହରେଇଥିବାର ଗୋଟେ ପରିବାରକେ ଥଇଥାନ କରବାରକେ ପାସରି ଗଲା ପ୍ରଶାସନ। ଇମାନେ ଇହାଦେ ବଡ଼ା ଗୁଲଗୁଲାନେ ଅଛନ୍। ଅଙ୍ଗନବାଡ଼ି ଘରର ଅବସ୍ଥା ବେହାଲ, ଘରୁ ସିମେଣ୍ଟ ଖଣ୍ଡ ଖସୁରୁଥିବାର ବେଲକେ କାନ୍ଥି ମାନେ କେତେବେଳେ ଭାଙ୍ଗିଯିବା କହି ନାଇଁ ହୁଏ। ଇହାଦେ ପୁରା ବେସାହାରା ବାଗିର ଜୀବନ ବଞ୍ଚୁଥିବାର ପରିବାର ଟାକିଛନ୍ କେନ୍ସି ରକମର ସରକାରୀ ସହଯୋଗକେ।
ବସଷ୍ଟାଣ୍ଡ କରବା ଲାଗି ଭଙ୍ଗେଇ ଦେଲେ, ଲୁଟିସ୍ ଲୁଟାସ୍ ଲଗେଇନି କିଛି ନି, ଲୁଟିସ୍ ଦେଇଛୁଁ କହିକିରି କହିଲେ। ଆଉ ଉଦବୁଥିଆ ଆଣିଲେ ଜେସିବି ଗାଡ଼ି ଆଉ ଭଙ୍ଗେଇ ଦେଲେ। ମୋର୍ ଛୁଆ ଗୋଟେ ସାନ୍ଟେ ଥିଲା, ମୋର୍ ନାତେନ୍ଟେ, ଆଉ ଆଣିଲେ ଆଉ ଛୁଆ ବହରା ବୋଲିକିରି କହିଲେ ଆଉ ଆଣିଲେ। ଆଉ ମୋର୍ ସାମାନ ପତର ସବୁ ଗୋଟେ ମହୁଲ ଗଛନେ ନେଇକିରି ମଡ଼େଇ ଦେଲୁ ଆଉ ନେଲେ ଆଉ ମଡ଼େଇ ଦେଲେ, ଘରଟା ଭଙ୍ଗାଲେ, ଆମେ ଜାନିନି।
ଥଇଥାନ କରିଥିଲୁ ଗୋଟେ ବାଲବାଡ଼ି କେନ୍ଦ୍ରରେ। ଆଉ ବର୍ତ୍ତମାନ ସେଇ ଏରିଆରେ ଆମ ଯେଉଁ ସ୍ଲମ୍ ଡୁଏଲର୍ସ ଆକ୍ଟ ଅନୁସାରେ ଯେଉଁ ସର୍ଭେ ହେଇଥିଲା, ସେଥିରେ ବି ଯେଉଁ ହିତାଧିକାରୀମାନେ ଘର ପାଉଛନ୍ତି ଜମି ରାଇଟ୍ସ ପାଇକି, ସେଥିରେ ତାକୁ ଆମେ ସ୍ପେଶାଲ କେସ୍ ଆକାରରେ ସେଇ ତା ବ୍ୟତୀତ ଆଉ 2-3 ଜଣ ଅଛନ୍ତି, ତାଙ୍କୁ ସେଇ ସ୍ପେଶାଲ ଆକ୍ଟ ଅନୁସାରେ ତାଙ୍କୁ ଆଣିକି ଚିହ୍ନଟ କରିକି ତାଙ୍କୁ ଯେଉଁ ଆବଶ୍ୟକୀୟ 646 ବର୍ଗ ଫୁଟର ଜମି ପ୍ରଦାନ କରିକି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଘର ଦେଇକି ଥଇଥାନ କରିବୁ।
ଲୋକଙ୍କର ଲାଗି କାଲ ସାଜିଛେ ନୂଆପଡ଼ା ଜିଲ୍ଲାର ମାନିଗୁଡ଼ା ପଞ୍ଚାୟତର ବୈରାଗୀ ନାଲ। ବର୍ଷକେ ପ୍ରାୟ 8 ମାସ ନାଲନେ ପାଣି ରହୁଥିବା ଲାଗି ଲୋକଙ୍କର ସମସ୍ୟା ସବୁଦିନ, ଏନ୍ତା ଅଭିଯୋଗ ଆନିଛନ୍ ନୂଆପଡ଼ା ଜିଲ୍ଲା ନାୟକପଡ଼ା ଗାଁର ଲୋକ। ପଞ୍ଚାୟତ ହଉ କି ବ୍ଲକ ଅଫିସ ହଉ କି ଡାକ୍ତରଖାନା, ସବୁନିକେ ଯିବାର ଲାଗି ଲୋକ ହଇରାଣ ହେଉଛନ୍। ବର୍ଷା ଦିନେ ଖାସ କରି ସମସ୍ୟା ନେ ପଡ଼ସନ୍ ଲୋକ। ହେଥିର୍ଲାଗି ନେ ବ୍ରିଜଟେ ବନାବାର ଲାଗି ଦାବି କରୁଛନ୍। ସାଡ଼େ କୋମନା ବିଡ଼ିଓ ଲୋକଙ୍କର ଦାବି ଉପରେ ଆଗକେ ପଦକ୍ଷେପ ନେବେ ବୋଲିକରି କହିଛନ୍।
ଏଇ ବର୍ଷା ଦିନେ ଖରା ଦିନେ ବି 7-8 ମାସ ପେନ୍ ନଦୀ ଭରିକରି ରହୁଛେ ଆର୍ ପିଲା ଛୁଆମାନଙ୍କର ବହୁତ ଅସୁବିଧା ହଉଛେ। ଆମେ କେତେ ଥର ପିଲା ଛୁଆକେ ବେଶୀ ବର୍ଷା ହେଲେ ସ୍କୁଲକେ ବି ନି ଛାଡ଼ବାର୍, କାଏଁ ଯେ ନଦୀ ପାନି ସେମାନକେ ଅସୁବିଧା ହଉଛେ, କାଲେ ବୋର୍ଡ଼ ଘିଚି ଘୁଚା ନେଇଯିବା ବୋଲିକରି।
ବ୍ଲକ୍ ଆଜ୍ ଆନ୍ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ତ ବ୍ରିଜ୍ କରିପାରେନି ନର୍ମାଲି। ତଥାପି ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଜଣାଇବୁ ଆଉ ଯଥାଶୀଘ୍ର ସମସ୍ୟାକୁ କେମିତି ଆଡ୍ରେସ୍ କରିହେବ ତା ଉପରେ ପଦକ୍ଷେପ ନେବୁ।
ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆଠାନେ ଚାଲିଛେ ପୁସ୍ତକ ମେଳା। ଗଲାକାଲି ସାମ୍ପ୍ରତିକ ଗଣମାଧ୍ୟମ ସ୍ଥିତି ଏବଂ ବିଶ୍ୱସନୀୟତା ଉପରେ ସେମିନାର ହେଇଥିଲା। ଏଥି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନର ନୂଆଦିଲ୍ଲୀର ପ୍ରଫେସର ଡକ୍ଟର ସୁଜିତ ପ୍ରୁସେଠ ଆର୍ ଓଟିଭି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆଲୋଚକ ହିସାବେ ଯୋଗ ଦେଇଥିଲେ। ଏ ଅବସରରେ ସ୍ୱର୍ଗତ କପିଳେଶ୍ୱର ଶତପଥୀଙ୍କର ଥିବାର ଏହି ବହି ସ୍ୱାଧୀନ ଭାରତକେ ଲୋକାର୍ପିତ କରାଯାଇଥିଲା। ଆର୍ ଗୋଟିଆଡ଼େ ପୁସ୍ତକ ମେଳାନେ ବେଲ ବୁଲଲେ ଲୋକଙ୍କର ବି ମନେ ଭିଡ଼ ଜମୁଛେ।
ସ୍ତରରେ ଗୋଟେ ଅନନ୍ୟ ପୁସ୍ତକ ମେଳା। ଏଠିରେ ଲୋକଙ୍କର ଯେଉଁ ବୌଦ୍ଧିକ ଚିନ୍ତନା ପ୍ରତି ଏବଂ ପୁସ୍ତକ ପଢ଼ିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ ଯେଉଁ ତାଙ୍କର ଆଗ୍ରହ ରହିଛି, ତାହା ସମଗ୍ର ଭାରତବର୍ଷରେ ଅନନ୍ୟ। ଯେମିତି ଆପଣ ଦେଖନ୍ତୁ ଭୁବନେଶ୍ୱର ପୁସ୍ତକ ମେଳା, ଆଜି ବରଗଡ଼ ପୁସ୍ତକ ମେଳାର ଗୋଟେ ପ୍ରସିଦ୍ଧି ରହିଛି। ଏହା ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚି ସାରିଛି ଏବଂ ଲୋକଙ୍କର ଯେଉଁ ଆବେଦନ, ଲୋକଙ୍କର ଯେଉଁ ଆଗ୍ରହଟା, ଏଇଟା ସବୁଥିରୁ ବଡ଼ କଥା। ଏଇଟାକୁ ମାନେ ଗତ 8-10 ବର୍ଷର ଚାଲି ଆସିଛି, ଏଇଟା ଗୋଟେ ଅନନ୍ୟ କଥା। ଏଥିପାଇଁ ସେମାନେ ପ୍ରଶଂସନୀୟ ମଧ୍ୟ।
ସମ୍ବଲପୁର କେ ଶୀତ ଛୁଇଁଛେ। ମଗଶିର ମାସର ଶୀତୁଆ ସକାଳ ନେ କିଏ ପାହାନ୍ତିଆ ନୁନିଆ ତାପୁଛେ ତ ଫିର କିଏ ସକାଳ ସକାଳ ୱାକ୍ ଲାଗି ଘରୁ ବାହାରି ଯାଉଛେ। ହାତ ଛଡ଼ା ନାଇଁ କରବାର କିଏ ସକାଳ ସକାଳ ବାହାରି କରି ଶାନ୍ତ ପରିବେଶର ମଜା ନେବାର ଲାଗି। କିଏ ପାହାନ୍ତିଆନୁ ନିଆଁ ତାପୁଛେ ତ ଫିର କିଏ ସକାଳ ସକାଳ ମର୍ଣ୍ଣିଂ ୱାକ୍ ନେ ବାହାରିଛେ। ଫିର ଆର୍ କେତେ ଜଣ ଦେଖୁନ୍ ବ୍ୟାୟାମ କରୁଛନ୍ ନିଜକେ ଫିଟ୍ ରଖବାର୍ ଲାଗି। ସମ୍ବଲପୁର ସହରେ ସକାଳ ସକାଳ ବାହାରି ଗଲେ ଜାଗା ଜାଗା ନେ ଦେଖବାର୍ କେ ମିଲୁଛେ ଏନ୍ତା କିଛି। ଶୀତ ଆସିଛେ ଆର୍ ଲୋକ ହାତ ଛଡ଼ା ନାଇଁ କରବାର୍ ଥଣ୍ଡା ପାଗନେ ବୁଲବାର୍ ଲାଗି। ସକାଲୁ ଏକା ବାହାରି ଯାଉଛନ୍ ଶାନ୍ତ ମାହୋଲର ମଜା ନେବାର୍ ଲାଗି। ସକାଳ ହଉନ୍ ହଉନ୍ ସବୁ ପାର୍କ ମାନକୁ ଗହଲ ଚହଲ ଲାଗୁଛେ।
ବଢ଼ିଆ ଲାଗୁଛି। ଥଣ୍ଡା ମାସେ ତ ଏକ୍ସରସାଇଜ କରବାର୍ ଲାଗି ଭଲ୍ ଲାଗୁଛି। ଆର୍ ଇଟା ଟିକେ ଟିକେ ଥଣ୍ଡା ବଢ଼ି ବସଲାନ, ଭଲ୍ ଲାଗୁଛି ଆବାର୍ ଲାଗି। ରିଙ୍ଗ ରୋଡ଼ରେ ବି ବଢ଼ିଆ ଲାଗୁଛି ଯିବାର ଆଇବାର୍ ଲାଗି।
ହଁ, ଦେଖୁନ୍, ଯେତେବେଳେ ଆମର ଥଣ୍ଡା ଆସିଆସି ତାର ମଜା ତ ଅଲଗା। ଆଉ ଥଣ୍ଡା ଯେତେ ବଢ଼ି ଚାଲୁଥିବା, ଲୋକ ସେତେ ମାନେ ପାର୍କରେ ଭିଡ଼ ଲାଗିଯାଏ। ରିଙ୍ଗ ରୋଡ଼ ସକାଳୁ ଆପଣ 5ଟାରେ ଉଠିବେ, ହଁ, ଆଉ ପୁରା କୁହୁଡ଼ି ଫୁହୁଡ଼ି ସବୁ, ମାନେ ତାର ମଜା ଗୋଟେ ଦେଖିବାକୁ ଭଲ ମିଳେ।
ଆଜି ଯୁଗରେ ପ୍ରାଣାୟାମଟା ବହୁତ ଜରୁରୀ ହେ ସ୍ୱାସ୍ଥ୍ୟ ପାଇଁ। ଆଉ କମ୍ ସେ କମ୍ ଇ ପାର୍କ ହେବାର ଦିନୁ କମ୍ ସେ କମ୍ 11 ବର୍ଷ ହେଲା ଆମେ ଆଉଛୁ। 11 ବର୍ଷ ହେବାରୁ ପ୍ରାଣାୟାମ କରତେ ଲାଗୁଛୁ। ବହୁତ ବେନିଫିଟ୍ ଅଛି ଏଠି।
ଶୀତ ଆସିଲା ପରେ ସବୁଆଡ଼ର ମାହୋଲ ବି ପୁରା ରଙ୍ଗୀନ ହେଇଛେ। ହାଲକା ହାଲକା ଶୀତ ଭିତରେ ପୁରା ଜୀବନ ପାଇଯାଇଛନ୍ ଗଛ ଲତା, ରଙ୍ଗ ବେରଙ୍ଗର ଫୁଲ। ସକାଲର କୁହୁଡ଼ିନେ ଫୁଲନେ ପଡ଼ିଥିବାର କାକର ବିନ୍ଦୁ ରଙ୍ଗୀନ ମୋତି ବାଗିର ଝଟକୁଛେ। ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ଆଜିର ଦିନେ ଯେତେ ସବୁ ପାରମ୍ପରିକ ଖାଇବାର ଜିନିଷ ହଉ, ସବୁ ଗାଁ ଗହଳି ମାନଙ୍କୁ ରହିଛେ, ନହେଲେ ସେ ସବୁକେ ଆର୍ କିଏ ବନାବାର ବି ନାହିଁ। ସହରେ ତ ଲୋକ ନା ବି ଜାନି ନାଇଁ ପାରନ୍। ସେ ସବୁ ଖାଇବାର ଜିନିଷ ହଉ କି ପାରମ୍ପରିକ ପିଠାମଡ଼ା, ସବୁକେ ଲୋକ ଯେନ୍ତା ଜାନବେ, ସେଥିର୍ଲାଗି ନୂଆପଡ଼ା ବୋଡ଼େନେ ହେଇଥିଲା ଫୁଡ୍ ଫେଷ୍ଟିଭାଲ, ଯେନେ ଦେଖବାର୍କେ ମିଲିଥିଲା ଖାଲି ଦେଶୀ ଖାଇବାର। ଲୋକ ବି ବୁଲି ବୁଲି ନିଜର ପସନ୍ଦ ଅନୁସାରେ ସବୁଥିର ଟେଷ୍ଟ କରୁଥିଲେ। ମେଲିଛେ ରକମ ରକମର ଖାଇବାର ଜିନିଷର ପସରା, ସେଟା ବି ସବୁ ଦେଶୀ। ଆରସା ପିଠା, ସୁଆଁଲି, କୋଦୋ ଭାତ, ମକାଲିଆ, କ୍ଷୀରଜହ୍ନାଲିଆ, ଗୁର୍ଜି ଭାତ, ବରା, ଚକେଲ, ଲେହେର ଡାଲି, ସିମ ଡାଲି, ଏନ୍ତା ସବୁ ଦେଶୀ ଜିନିଷ, ଯେନ୍ ସବୁର ନାଁ ବି ଲୋକ ଶୁନି ନାଇଥିବେ। ରକମ ରକମର ପିଠାମଡ଼ା ସବୁ ଧାଡ଼ିକେ ଧାଡ଼ି ରଖା ହେଇଥିଲା। ମଡ଼ିଆ, କୋଦୋ, ଗୁର୍ଜି ଏନ୍ତା କେତେ ରକମର ଖାଇବାର ଜିନିଷକେ ନେଇକରି ନୂଆପଡ଼ା ଜିଲ୍ଲା ବୋଡ଼େନ ବିଜୁ ପଟ୍ଟନାୟକ କଲେଜନେ ଫୁଡ୍ ଫେଷ୍ଟିଭାଲ ହେଇଥିଲା। ପାରମ୍ପରିକ ଆରସା ପିଠା ହଉ କି ସୁଆଁଲି କାକରା ହଉ, ସବୁ ମିଲୁଥିଲା ଇନେ। 100ନୁ ଅଧିକା ପ୍ରକାରର ମଡ଼ା ପିଠା, ଆମିଷ ନିରାମିଷ ସବୁ ପ୍ରକାରର ଫୁଡର ଟେଷ୍ଟ ନେଇଥିଲେ ଲୋକ। ହେନ୍ତା ଇନେ ରକମ ରକମର ଲଡୁ ବି ମିଲୁଥିଲା। 30ନୁ ଅଧିକା ପ୍ରକାରର ଶାଗ ବି ଦେଖବାର୍କେ ମିଲିଥିଲା। ଲୋକ ବହୁତ ସଂଖ୍ୟାନେ ଆସିକରି ଏସବୁ ଖାଇବାର ମଜା ନେଇଥିଲେ।
ଏହାଦ୍ୱାରା ଆମେ ସମସ୍ତଙ୍କୁ ସଚେତନ କରିବୁ କି ଆମେ ଆମ ଏଠାକାର ସମସ୍ତ ପାରମ୍ପରିକ ଖାଦ୍ୟ ଲୋପ ପାଇଯାଉଛି, ଯାହାଦ୍ୱାରା କି ଅନେକ ଲୋକ ଜାଣିପାରୁନାହାନ୍ତି। ମଡ଼ର୍ଣ୍ଣ ଆଡ଼େ ସେମାନେ ଲୋକାଭିମୁଖୀ ହେଉଛନ୍ତି। ତେଣୁ ଏହା ଏକ ପ୍ରୟାସ କି ସମସ୍ତେ ଯେମିତି ପାରମ୍ପରିକ ଖାଦ୍ୟକୁ ଜାଣିବେ ଏବଂ ପାରମ୍ପରିକ ଖାଦ୍ୟକୁ ଆପଣେଇବେ।
ଏତେ ପିଠା, ଯେତେ ପ୍ରକାର ପିଠା, ପୁଣି ଝୋଟି, ଏତେ ସୁନ୍ଦର ସବୁ ପିଲାମାନଙ୍କର ଆଇଡ଼ିଓଲୋଜି, ଏତେ ପ୍ରକାର ପିଠା ନିଜେ କରିକି ଆଣିଛନ୍ତି, ବହୁତ ଖୁସି ଲାଗିଲା ବହୁତ। ଆରେ ଏତେ ଇଣ୍ଟେରିୟର ଏରିଆରେ ଏତେ ସୁନ୍ଦର ଏମାନେ ପିଲାମାନେ, ଏତେ ଡେଭଲପ୍ ମାଇଣ୍ଡ ଏମାନଙ୍କର, ଏତେ ବଢ଼ିଆ କରିଛନ୍ତି।
ଦିନ ଥିଲା ଗାଁ ଗହଲିନେ ଘରେ ଘରେ ମନ କଲେ ପିଠା ମଡ଼ା ବନା ହଉଥିଲା। ରକମ ରକମର ମଡ଼ା ପିଠାର ବାସ୍ନାନେ ମହକି ଯାଉଥିଲା ଗାଁ ଖୁଲି। ହେଲେ ଏବେ ଦିନୁ ଦିନକେ ଏସବୁ ଲୋକ ପାସରି ଯାଉଛନ୍। ଆଜିର ପିଢ଼ିର ପିଲାଙ୍କୁ ପଚରାଲେ ସେମାନେ ଖାଇ ବି ନାଇଥିବେ। ହେଥିର୍ ଲାଗି ସେ ସବୁ ପାରମ୍ପରିକ ଖାଇବାର ବାବଦେ ଲୋକ ଯେନ୍ତା ଜାନବେ ଆର୍ ସେଟା ଆଗକେ ବି ବଞ୍ଚି ରହିବା, ସେଥିର୍ ଲାଗି କରାହେଇଥିଲା ଏଇ ଫୁଡ୍ ଫେଷ୍ଟିଭାଲ।
ପ୍ରତିବର୍ଷ ବିଜୁ ପଟ୍ଟନାୟକ କଲେଜ ବୋଡେନରେ ଏଇ ପିଠା ଫେଷ୍ଟିଭାଲଟା ହେଇ ଆସୁଛେ ପାରମ୍ପରିକ ହିସାବରେ। ଆଉ ବହୁତ ଖୁସି ଲାଗ୍ସି ଯେନ୍ ଖାଇବା ଚିଜ୍ ମାନେ, ଦେଶୀ ଚିଜ୍ ମାନେ ଯେନ୍ଟା ଲୁଚି ଯାଇଛେ, ସେଇଟା ଫିର୍ ସେ ଛୁଆମାନେ ଆନିକିନା ଦେଖଉଛନ୍, ଖାନା ଖିଲଉଛନ୍, ସେଟା ବହୁତ ବଢ଼ିଆ ଲାଗୁଛେ।
ଫରେଷ୍ଟ ବେସ୍ଡ ପ୍ରଡ଼କ୍ଟମାନଙ୍କୁ ନେଇକରି ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା, ବର୍ତ୍ତମାନ ବିଲୋପ ହେବାର ଦେଖାଯାଉଛି। ତେଣୁକରି ପିଲାମାନଙ୍କ ମଧ୍ୟରେ ଗୋଟେ କନସିୟସନେସ୍ ସୃଷ୍ଟି କରିଛୁ ଏବଂ ସମାଜକୁ ଗୋଟେ, ଦୁନିଆକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଟ୍ରେଡ଼ିସନାଲ୍ ଫୁଡ଼୍ ଗୁଡ଼ାକ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ତାକୁ କେମିତି ବିଲୋପ ହେବାରୁ ବଞ୍ଚେଇବା, ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ଇଣ୍ଡୋନେସିଆନେ ସମ୍ବଲପୁରର ଝିଅଙ୍କର କମାଲ। ଇଣ୍ଡୋନେସିଆର ଜାକର୍ତ୍ତାନେ ନିଜର ପ୍ରତୀକ୍ଷା ଦେଖେଇଛନ୍ ସମ୍ବଲପୁରର ପ୍ରତୀକ୍ଷା ମିଶ୍ର। ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲର ପ୍ରତିଯୋଗିତାନେ ଦୁଇଟା ବର୍ଗନେ ଜିତିକରି ସେ ଓଡ଼ିଶା ଲାଗି ଗର୍ବ ଆନିଛନ୍। ଇଣ୍ଡିଆ ଫ୍ୟାସନ୍ ଫିଷ୍ଟା ସଂସ୍ଥା ତରଫରୁ ଜାକର୍ତ୍ତା ଠାନେ ଆୟୋଜିତ ଫାଇନାଲନେ ପ୍ରତୀକ୍ଷା ମିସ୍ ଭିଭାସିୟସ୍ ଆର୍ ମିସ୍ ୱାର୍ଲଡ ୱାଇଡ୍ ଟାଇଟଲ ହାସଲ କରିଛନ୍ ବୋଲିକରି କହିଛନ୍। ସମ୍ବଲପୁର ପ୍ରେସ୍ କ୍ଲବ ପରିସରରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ସମ୍ବଲପୁରର ଆଘର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ପ୍ରତୀକ୍ଷାଙ୍କୁ ଫୁଲ ଦେଇକରି ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ପ୍ରତୀକ୍ଷା କହିଛନ୍ ଯେ ସେ ମଡେଲିଂକେ କ୍ୟାରିୟର କରବାର୍ ଲାଗି ଟ୍ରେନିଂ ନେବେ।
ମୁଁ ଯାଇଥିଲି ଇଣ୍ଡିଆ ଫ୍ୟାସନ୍ ଫିଷ୍ଟା ଅର୍ଗାନାଇଜ୍ କରିଥିଲା ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ 2019। ଏଇଟା ଇଣ୍ଡୋନେସିଆ ଜାକର୍ତ୍ତାରେ ଥିଲା ଆଉ ମୁଁ ଟପ୍ 30ରେ ସିଲେକ୍ଟ ହେଇଥିଲି ଟୋଟାଲ୍ ଇଣ୍ଡିଆରୁ।
ଆଉ ମୁଁ ନ୍ୟାସନାଲ୍ କଷ୍ଟ୍ୟୁମ୍ର ୱିନର୍ ହେଇକି ଆସିଛି ଫର୍ଷ୍ଟ, ଆଉ second Miss Vivacious and third Miss World Wide ହେଇକି ଆସିଛି। ମୁଁ ଖାଲି ଗୋଟେ ଏମିତି ଏକା ଝିଅ ଯେ ପୁରା ଟୋଟାଲ୍ ଇଣ୍ଡିଆରୁ ଯେ ତିନିଟା ଆୱାର୍ଡ଼ ନେଇକି ଆସିଛି।
ଇଣ୍ଡୋନେସିଆରେ କମ୍ପିଟିସନ୍ ବହୁତ ଟଫ୍ ଥିଲା ଏବଂ ଆଉଟ୍ ଅଫ୍ 30 କଣ୍ଟେଷ୍ଟାଣ୍ଟ ଏତେ କମ୍ପିଟିସନ୍ ଏତେ ଇଏ ଥିଲା, ଜୋରଦାର ଥିଲା, ତ ନିଜକୁ ନିଜେ ସର୍ଭାଇଭ୍ କରିବା ଇଚ୍ କମ୍ପିଟିଟର ଉପରେ ବହୁତ ରିସ୍କ ବି ଥିଲା। ଏବଂ ତା ଭିତରେ ପ୍ରତୀକ୍ଷା ବି ବହୁତ ଭଲ ପରଫର୍ମାନ୍ସ କରିଥିଲା ଏବଂ ତା'ର ୱାକିଂ ଏତେ ଭଲ ହେଇଥିଲା ଏବଂ ଇଣ୍ଡିଆ କଷ୍ଟ୍ୟୁମ୍ ଆକାରରେ ଯେଉଁ ପ୍ରକାର ସମ୍ବଲପୁରୀ ଡ୍ରେସ୍କୁ ନେଇକି ସେ ଏକ୍ସପୋଜ୍ କଲା ବା ଏକ୍ସପ୍ଲେନ୍ କଲା, it is very brilliant.